ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ମାନବ ସମାଜ ପାଇଁ ସଂସ୍କୃତ ଭାଷା ଅମୂଲ୍ୟ ରତ୍ନ। ନବରଙ୍ଗପୁର ଜିଲ୍ଲା ନିଖିଳ ଉତ୍କଳ ସଂସ୍କୃତ ଶିକ୍ଷକ ସଂଘ, ସଂସ୍କୃତ ଭାରତୀର ମିଳିତ ଆନୁକୂଲ୍ୟରେ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଦାରବନ ସାହି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋରାପୁଟର ଅବସରପ୍ରାପ୍ତ ଆୟୁର୍ବେଦ ଚିକିତ୍ସାଧିକାରୀ ତଥା ବିଭାଗ ସଞ୍ଚାଳକ ଡାକ୍ତର ବିପିନ ବିହାରୀ ମିଶ୍ର ମୁଖ୍ୟ ଅତିଥି, ଗୌରୀଶଙ୍କର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳରାମ ସୁଆଳ ସିଂ ଯୋଗଦେଇ ସଂସ୍କୃତର ପୁନରୁଦ୍ଧାର ବିଷୟରେ ଆଲୋକପାତ କରିଥିଲେ। ତାରଗାଁସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଡକ୍ଟର ନୀଳକଣ୍ଠ ପାଳିସ ସାରସ୍ୱତ ବକ୍ତା ଭାବେ ଯୋଗ ଦେଇଥିଲେ। ମାନବ ସମାଜ ପାଇଁ ସଂସ୍କୃତ ଭାଷା ଏକ ଅମୂଲ୍ୟ ରତ୍ନ ବୋଲି ସେ କହିଥିଲେ। ସଂସ୍କୃତ ଭାଷା ପ୍ରଚାର ଓ ପ୍ରସାର ପାଇଁ ଶିକ୍ଷୟିତ୍ରୀ, ଶିକ୍ଷକ ଯତ୍ନବାନ ହେବା ଉଚିତ। ସଂସ୍କୃତ ଶିକ୍ଷକ ଡକ୍ଟର ମଧୁସୂଦନ ସାହୁ ମଞ୍ଚ ପରିଚାଳନା କରିଥିଲେ। ପବିତ୍ର କୁମାର ମିଶ୍ର ସ୍ୱାଗତ ଭାଷଣ ଓ ସଂସ୍କୃତ ଭାଷାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଅଶୋକ କୁମାର ତ୍ରିପାଠୀ ସଂସ୍କୃତ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଭାକର ସାହୁ, ପି ଧରଣୀଧର, ବିଦ୍ୟାଧର ସେଠୀ, ଅକ୍ଷୟ ତ୍ରିପାଠୀ, ରବୀନ୍ଦ୍ର ଶତପଥୀ, ବାଲୁ ବିଶ୍ୱାଳ, ରବୀନ୍ଦ୍ର ସାହୁ, ଶକ୍ତିରାଣୀ ମହାପାତ୍ର, ସୁଶ୍ରୀ ମଧୁସ୍ମିତା ଷଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।